ନର୍ସମାନଙ୍କର ସିରିଞ୍ଜ ଛାଡ଼ କରି କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲିଠାରୁ କାର୍ଯ୍ୟରତ ନର୍ସମାନେ 10 ଦଫା ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଲା, 2013 ମସିହାରେ ନିଯୁକ୍ତି ପାଇଥିବା ନର୍ସମାନଙ୍କୁ ନିୟମିତ ଚାକିରି କରିବା ପାଇଁ ଚାକିରିର ପ୍ରଥମ 6 ବର୍ଷ ପରେ ରେଗୁଲାର କରାଯାଇଥିଲା। ଏହି 6 ବର୍ଷକୁ ନିଜ ସର୍ଭିସ ରେକର୍ଡରେ ଅନ୍ତର୍ଭୁକ୍ତ କରାଯାଉ, ଚାକିରିରେ ନିୟମିତ ପଦୋନ୍ନତ କରାଯାଉ, ଅଭିଜ୍ଞ ନର୍ସମାନଙ୍କୁ ବଦଳି କରି ନିଆଯାଇଥିବା ସମସ୍ତଙ୍କୁ ପୁରୁଣା ଜାଗାକୁ ଫେରାଇ ଅଣାଯାଉ। ଏଭଳି 10 ଦଫା ଦାବି ନେଇ ଗତ ମାସେ ତଳେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲେ ନର୍ସମାନେ। ହେଲେ ସରକାର ନର୍ସମାନଙ୍କୁ ଏକ ମାସ ସମୟ ମାଗିଥିଲେ। ଏହି ଏକ ମାସ ମଧ୍ୟରେ ସରକାର ନର୍ସ ସଂଘ ସହ କୌଣସି ଆଲୋଚନା ନ କରି ପଦକ୍ଷେପ ନେଇନାହାନ୍ତି, ଯାହାର ପ୍ରତିବାଦରେ ଗତକାଲିଠାରୁ ଓଡ଼ିଶାର ସମସ୍ତ ନର୍ସ ସିରିଞ୍ଜ ଛାଡ଼ କରି କାର୍ଯ୍ୟ ବନ୍ଦ ଆନ୍ଦୋଳନ।
Please like, share and subscribe to our channel Biplobi Parikrama.